ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀ ରାଧେ। ଶାସ୍ତ୍ରରେ ଆଜ୍ଞା ବର୍ଣ୍ଣିତ ଯେ ଛଅଟି ସ୍ଥାନରେ ଆପଣ ମିଥ୍ୟା କହିପାରିବେ ଥରେ ମାତ୍ର, not twice. ସ୍ତ୍ରୀଷୁ ନର୍ମ ବିବାହେ ଚ ବିତ୍ୟର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣ ହିଂସାର୍ଥଂ ମିଥ୍ୟା ଜୁଗୁପ୍ସିତମ୍। ସ୍ତ୍ରୀ ପାଖରେ ଆପଣ ମିଥ୍ୟା କହିବା ଅନୁଚିତ, କିନ୍ତୁ ଯଦି ଏକ ବ୍ୟକ୍ତିଙ୍କର କିଛି କାର୍ଯ୍ୟ ସଂଗଠିତ ହେବ ବା ତାଙ୍କର ମଙ୍ଗଳ ହୋଇପାରିବ, ତେବେ ତାଙ୍କ ପାଖରେ ଆପଣ ଥରେ ମାତ୍ର ମିଥ୍ୟା କହିପାରିବେ। ନର୍ମ ବିବାହେ ଚ, ବିବାହ ସଂଗଠିତ ହୋଇପାରିବ ଯଦି ଆପଣ ମିଥ୍ୟା କହିବେ। ଯଦି ଆପଣ ମିଥ୍ୟା ନ କହିବେ, ତାଙ୍କର ବିବାହଟା ଭାଙ୍ଗିଯିବ। କିନ୍ତୁ ମିଥ୍ୟା ଯଦି କହିଦେବେ, ତାଙ୍କ ବିବାହଟା ତାଙ୍କର ଏକ କନ୍ୟା ସହିତ ଏକ ପୁରୁଷର ପାଣିଗ୍ରହଣ ହୋଇପାରିବ। ତେବେ ସେଠାରେ ଆପଣ ମିଥ୍ୟା ଥରେ ମାତ୍ର କହିପାରିବେ। ବିତ୍ୟର୍ଥେ କୋଟିଏ ଟଙ୍କା ଉପାର୍ଜିତ ହେବ ଯଦି ଆପଣ ସେଠାରେ ମିଥ୍ୟା କୁହନ୍ତି ଏବଂ ସେଇ କୋଟିଏ ଟଙ୍କାକୁ ଆପଣ କୌଣସି ଜନମଙ୍ଗଳକର କାର୍ଯ୍ୟରେ ଲଗାଇବେ, ଡାକ୍ତରଖାନା କରିବେ, ମନ୍ଦିର କରିବେ, ମଠ କରିବେ, ବାର୍ଦ୍ଧକ୍ୟ ଆଶ୍ରମ କରିବେ, ତେବେ ସେଠାରେ ମିଥ୍ୟା ଆପଣ ଥରେ ମାତ୍ର କହିପାରିବେ। ପ୍ରାଣ ସଙ୍କଟେ, ଏକ ବ୍ୟକ୍ତିଙ୍କର ପ୍ରାଣ ପଳେଇଯିବ, ସେ ମରିଯିବେ, କିନ୍ତୁ ଯଦି ଆପଣ ମିଛ କହିଦେବେ, ସେ ତାଙ୍କ ପ୍ରାଣ ବଞ୍ଚିଯିବ, ଆପଣ ସେଠାରେ ମଧ୍ୟ କହିପାରିବେ। ଗୋମାତା, ଗୋମାତାଙ୍କର ବଦ୍ଧ ହେଉଛି, ତାଙ୍କୁ ମିଥ୍ୟା କହିସାରିଲା ପରେ ତାଙ୍କର ଉଦ୍ଧାର ହୋଇପାରିବ, ତେବେ ଆପଣ ସେଠାରେ ମିଥ୍ୟା କହିପାରିବେ। ବ୍ରାହ୍ମଣେ, ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ବ୍ରାହ୍ମଣ ପ୍ରିୟ। ଏକ ବ୍ରାହ୍ମଣ ବ୍ୟକ୍ତିଙ୍କର ସିଏ ବହୁତ ଦୁଃଖରେ ପଡ଼ିଛନ୍ତି, ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ମୃତ୍ୟୁ ହେଇଯିବ, କିନ୍ତୁ ମିଥ୍ୟା କହିଲେ ସେ ଉଦ୍ଧାର ପାଇଯିବେ, ତେବେ ଆପଣ ସେଠାରେ ମଧ୍ୟ ମିଥ୍ୟା କହିପାରିବେ। ମିଥ୍ୟା ଜୁଗୁପ୍ସିତମ୍, ଏଇସବୁ ସ୍ଥାନମାନଙ୍କରେ ଆପଣ ଥରେ ମାତ୍ର ମିଥ୍ୟା କହିବେ, ଯଦି ଦ୍ୱିତୀୟବାର କହିବେ ତାହା ଅପରାଧ ଅଟେ। ଏବଂ ଆଉ ମଧ୍ୟ ଶାସ୍ତ୍ରରେ ଆପଣ ଜାଣିଥିବେ ଯେ କଳିଯୁଗରେ ପାଞ୍ଚଟି ବସ୍ତୁ ମନା ଅଟେ। ଅଶ୍ୱମେଧಂ ଗଦାଲମ୍ବಂ ସନ୍ନ୍ୟାସಂ ପଳପୈତୃକಂ ଦେବଋଣ ସୁତୋତ୍ପତ୍ତି ଇତି କଲୌ ପଞ୍ଚ ବିବର୍ଜୟେତ୍। ପାଞ୍ଚଟି ବସ୍ତୁ, there are five things which are forbidden in Kaliyuga. ତ ଫାର୍ଷ୍ଟ ଅଶ୍ୱମେଧ। ଅଶ୍ୱମେଧ ଯଜ୍ଞ କଳିଯୁଗରେ ମନା ଅଟେ, କାରଣ ଅଶ୍ୱମେଧ ଯଜ୍ଞରେ ଯେଉଁ ପାତ୍ର ବ୍ୟବହୃତ ହୁଏ ତାହା ଥିଲା ସ୍ୱର୍ଣ୍ଣ ପାତ୍ର, ଯାହାକି କଳିଯୁଗରେ ଆଭେଲେବଲ୍ ହୋଇପାରିବ ନାହିଁ। ଗୋମେଧମ, ଗୋମେଧ ଅର୍ଥ ଗୋମେଧ ଯଜ୍ଞ। ତ ଗୋମେଧ ଯଜ୍ଞରେ ତଦ୍ରୂପ ଯେ ଗୋମେଧ ଯଜ୍ଞରେ ଯେଉଁ ଘୃତ ବ୍ୟବହୃତ ହେଉଥିଲା ତାହା ଥିଲା ପିଓର ଘିଅ। ପିଓର ଘିଅ ମଧ୍ୟ କଳିଯୁଗରେ ସମ୍ଭବ ହୋଇପାରୁନାହିଁ। ତ ତୃତୀୟ ସନ୍ନ୍ୟାସମ, ଏକ ବ୍ୟକ୍ତିଙ୍କର ସନ୍ନ୍ୟାସ ଡାଇରେକ୍ଟଲି ସେ ଗ୍ରହଣ କରିପାରିବେନି। ଆମର ଯେଉଁ ଚାରୋଟି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ସେ ପାବତ୍ସ ଅନୁସାରେ ସେ ଶେଷରେ ସନ୍ନ୍ୟାସ ହିଁ ଗ୍ରହଣ କରିବେ। ପଳପୈତୃକମ ବୋଇଲେ ପିତୃଶ୍ରାଦ୍ଧରେ ମାଂସାର୍ପଣ, ଅନ୍ୟ ଯୁଗମାନଙ୍କରେ ତାହା ହେଉଥିଲା, କିନ୍ତୁ କଳିଯୁଗରେ ପିତୃଶ୍ରାଦ୍ଧରେ ମାଂସ ଅର୍ପଣ କରିବା ସମ୍ଭବ ନୁହେଁ। ଶେଷରେ ଦେବରେଣ ସୁତୋତ୍ପତ୍ତି, ତାଙ୍କ ସ୍ତ୍ରୀଙ୍କର ସ୍ୱାମୀ ତାଙ୍କର ଦେହାନ୍ତ ହୋଇଗଲା, ସିଏ ଦେବରଙ୍କ ପାଖରୁ ସନ୍ତାନ ଉତ୍ପାଦନ କରିବେ, ତାହା ଅନ୍ୟ ଯୁଗମାନଙ୍କରେ ସମ୍ଭବ ଥିଲା, ଏଇ କଳିଯୁଗରେ ତାହା ଅସମ୍ଭବ ଅଟେ। ତେବେ ଏ ପାଞ୍ଚଟି ବସ୍ତୁ କଳିଯୁଗରେ ମନା ଅଟେ। ଏବଂ ଆପଣ ଜାଣିଥିବେ ଯେ ମୁକ୍ତି ବିଷ୍ଣୁର ଏକାଦଶୀ ଗୀତା ତୁଳସୀ ବିପ୍ରଧେନ ବା ଅସାର ଦୁର୍ଗ ସଂସାରେ ଷଟପଦୀ ମୁକ୍ତିଦାୟିନୀ। ଏ ଅସାର ସଂସାରରେ ଛଅଟି ବସ୍ତୁ ଅଛି, ଛଅଟି ପାବଚ୍ଛ ଅଛି, ଯାହାଦ୍ୱାରା ଆମେ ମୁକ୍ତି କରତଳଗତ ହୋଇପାରିବା, ମୁକ୍ତି ପ୍ରାପ୍ତି ହୋଇପାରିବ। କ'ଣ? ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ ମାଧ୍ୟମରେ। ସର୍ବସ୍ୟ ଚହಂ ହୃଦି ସନ୍ନିବିଷ୍ଟ। ଏକ ବ୍ୟକ୍ତିର ଆଉ ଏକ ବ୍ୟକ୍ତିଙ୍କ ଉପରେ ପଦାଘାତ ହେଇଗଲା, ସେ ବିଷ୍ଣୁ କହୁଛନ୍ତି, କାରଣ ଯେ ତାଙ୍କ ହୃଦୟରେ ବିଷ୍ଣୁ ଅଛନ୍ତି। ଅତଏବ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଏକ ବ୍ୟକ୍ତିର ମୁକ୍ତି ହେଇଯାଏ। ତ ଦ୍ୱିତୀୟ ଏକାଦଶୀ, ଯଦି ଏକ ବ୍ୟକ୍ତି ଏକାଦଶୀ ବ୍ରତକୁ ପାଳନ ନ କରେ, ତେବେ ସେ କିଛି ଦୋଷରେ ଦଣ୍ଡିତ ହୁଅନ୍ତି, ଦୋଷିତ ହୁଅନ୍ତି। କ'ଣ? ପିତୃହା, ମାତୃହା, ଗୁରୁହା, ଭାତୃହା, ଏସବୁ ଦୋଷରେ ସେ ଦୋଷିତ ହେବେ। ତେଣୁକରି ଏକାଦଶୀ ପାଳନ କଲେ ନିଶ୍ଚିତ ମୁକ୍ତି ପ୍ରାପ୍ତି ହୁଏ।
ତ ତୃତୀୟ ଗୀତା, ଭଗବତ ଗୀତା କିଞ୍ଚିତା ଧୀତା। ସାଧାରଣତଃ ବ୍ୟକ୍ତିମାନେ କୁହନ୍ତି ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଭଗବତ ଗୀତା ଯେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେ ଭଗବତ ଗୀତାକୁ ନିତ୍ୟ ନୈମିତ୍ତିକ ପାଠ କରେ ତାଙ୍କର ମଧ୍ୟ ମୁକ୍ତି ହୋଇଯାଏ। ତ ଚତୁର୍ଥ ତୁଳସୀ। ତୁଳସୀ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟା। ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ କୃଷ୍ଣ ଭକ୍ତି ପ୍ରଦାୟିନୀ। ଏକ ବ୍ୟକ୍ତି ଯଦି ବହୁତ ପାପ କରେ, ଏପରିକି ବ୍ରହ୍ମହତ୍ୟା ପାପ କରେ, ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତୁଳସୀଙ୍କର ପ୍ରଦକ୍ଷିଣ କଲେ ତାର ବ୍ରହ୍ମହତ୍ୟା ପରି ପାପ ମଧ୍ୟ ନଷ୍ଟ ହୋଇଯାଏ। ତ ପଞ୍ଚମ ବିପ୍ର, ବ୍ରାହ୍ମଣ। ଯଦି ବିପ୍ରଙ୍କର ସେବା କରନ୍ତି, କାହିଁକିନା ସଂସାରେ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦେଶୁ ଦକ୍ଷିଣେ। ସଂସାରରେ ଯଦି ତୀର୍ଥ ଅଛି ତାହା ସାଗରରେ ପଡ଼ିଛନ୍ତି ଏବଂ ସାଗରରେ ଯଦି ତୀର୍ଥ ବିପ୍ରପାଦେଶୁ ଦକ୍ଷିଣେ, ଏକ ବିପ୍ରଙ୍କର ଦକ୍ଷିଣ ପାଦରେ ବିଦ୍ୟମାନ। ଅତଏବ ବିପ୍ର ସେବା ହିଁ, ବିପ୍ର ସେବା କଲେ ଏକ ବ୍ୟକ୍ତି ମୁକ୍ତି ପ୍ରାପ୍ତି ହୋଇପାରିବେ। ଶେଷରେ ଧେନବା ଗୋମାତା, ଗୋମାତାଙ୍କର ପୂଜା କଲେ ମଧ୍ୟ ଏକ ବ୍ୟକ୍ତିଙ୍କର ମୁକ୍ତି ଲାଭ କରେ। ଜୟ ହୋ ଶ୍ରୀ ରାଧେ ଶ୍ୟାମ।